ଏହା ପ୍ରସଙ୍ଗ ନୁହେଁ, ପ୍ରସଙ୍ଗ ହିନ୍ଦୁ ମୁସଲିମ। ଏହି ପ୍ରସଙ୍ଗରେ
ଟିକେ ଅଟକେଇବାକୁ ଚାହିଁବି। ସପ୍ତମ ରାଉଣ୍ଡ ସୁଦ୍ଧା ବିଜେଡି ଆଗୁଆ, ଟ୍ରେଣ୍ଡ ଆସୁଛି, ଲଗାତାର ଭାବରେ ବିଜେଡି ଆଗରେ ରହିଛି। ଯୋଉ ସପ୍ତମ ରାଉଣ୍ଡ ସୁଦ୍ଧା ପଦ୍ମପୁରରେ ବିଜେଡି ଆଗୁଆ, ବିଜେଡି ପ୍ରାର୍ଥୀ ବର୍ଷାରାଣୀ ସିଂ ଆଗୁଆ ରହିଛନ୍ତି। ସପ୍ତମ ରାଉଣ୍ଡର ଟ୍ରେଣ୍ଡ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଟିଭି ସ୍କ୍ରିନରେ ବ୍ରେକିଂ ଆସୁଛି। ସପ୍ତମ ରାଉଣ୍ଡ ସୁଦ୍ଧା ବିଜେଡି ପ୍ରାର୍ଥୀ 12,548 ଖଣ୍ଡ ଭୋଟରେ ଆଗୁଆ ରହିଛନ୍ତି। ଲଗାତାର ଭାବରେ ଲକ୍ଷ୍ମୀ ପ୍ରଥମ ରାଉଣ୍ଡରୁ ଆରମ୍ଭ କରି ସପ୍ତମ ରାଉଣ୍ଡ ପର୍ଯ୍ୟନ୍ତ ମର୍ଣ୍ଣିଂ ଶୋ ସଟେ ଆରମ୍ଭରୁ ହିଁ ବିଜେଡିର ଦବଦବା ଦେଖିବାକୁ ମିଳିଛି।
ଯାହା ଅର୍ଥ ଆମେ କହିପାରିବା ସ୍ୱାଗତିକା, ଯୋଉ ଦମ୍ଭୋକ୍ତି ଦେଖାଉଥିଲେ ବିଜେଡି ନେତା ଏବଂ କର୍ମୀ ଗତକାଲି, ଆପଣ ଦେଖନ୍ତୁ ନବୀନ ନିବାସ ଯାଇ ମଧ୍ୟ ନେତା କର୍ମୀମାନେ ନବୀନ ପଟ୍ଟନାୟକ ଭେଟିଥିଲେ ଏବଂ ଦୃଢ଼ୋକ୍ତି ପ୍ରକାଶ କରିଥିଲେ, ଭିକ୍ଟ୍ରି ଚିହ୍ନ ଦେଖାଇଥିଲେ ଯେ ଆମେ ବିଜୟ ଲାଭ କରୁଛୁ, ତା ରିଫ୍ଲେକ୍ଟ କରୁଛି ବର୍ତ୍ତମାନ। ଆଜି ଆପଣ ଦେଖନ୍ତୁ, ବର୍ତ୍ତମାନ ପ୍ରତ୍ୟେକ ରାଉଣ୍ଡରେ ବିଜେଡି ପ୍ରାର୍ଥିନୀ ବର୍ଷାରାଣୀ ସିଂ ବରିହା ଲିଡ୍ କରୁଛନ୍ତି। 37,651 ଖଣ୍ଡ ଭୋଟ ପାଇଛନ୍ତି ବର୍ଷାରାଣୀ ଏବଂ ପଛୁଆ ଚାଲିଛନ୍ତି ପ୍ରଦୀପ ପୁରୋହିତ ଏବଂ ସତ୍ୟଭୂଷଣ ସାହୁ। ଏବଂ ପ୍ରଦୀପ ପୁରୋହିତଙ୍କୁ 25,103 ଭୋଟ ମିଳିଛି ଏବଂ ବର୍ତ୍ତମାନ 1000 କ୍ରସ୍ କରିଛନ୍ତି ସତ୍ୟଭୂଷଣ ସାହୁ। ଯେତେବେଳେ ଗତ ନିର୍ବାଚନରେ 32,000 ପ୍ଲସ୍ କଂଗ୍ରେସ ଭୋଟ ପାଇଥିଲା, ବର୍ତ୍ତମାନ ଯଥେଷ୍ଟ ପଛରେ, ଅର୍ଥ ମାତ୍ର 1131 ଖଣ୍ଡ ଭୋଟ ସନ୍ତୁଷ୍ଟ ହେବାକୁ ପଡିଛି ବର୍ତ୍ତମାନ ସୁଦ୍ଧା।
କୁଆଡେ ଗଲା କଂଗ୍ରେସ ଭୋଟ? କଂଗ୍ରେସ ଭୋଟ ଯୋଉ ପୋଲାରାଇଜେସନ ହେଇଛି ବୋଲି କୁହାଯାଉଛି, ବିଶେଷଜ୍ଞମାନେ ମତ ରଖୁଛନ୍ତି କଂଗ୍ରେସର ଭୋଟ ଯାହାକୁ ଯାଇଥିବ ସେ ନିଶ୍ଚିତ ଭାବରେ ବିଜୟ ହାସଲ କରିବ।
ସେଥିପାଇଁ କୁହାଯାଉଥିଲା ଯେ କଂଗ୍ରେସ ଏକ ସିରିୟସ ପ୍ଲେୟାର ଅଛି କି ନା କି ପ୍ଲେୟାର ରହିବ ଆଜ୍ଞା।
ନିଶ୍ଚିତ ଭାବରେ କଂଗ୍ରେସର ଭୋଟ ମଧ୍ୟ ନିର୍ଣ୍ଣାୟକ ହୋଇପାରେ। ଏ କ୍ଷେତ୍ରରେ ନିର୍ଣ୍ଣାୟକ ହେବ କି ଚିତ୍ର ମଧ୍ୟ ସ୍ପଷ୍ଟ ହେବାରେ ଲାଗିଛି। ଧୀରେ ଧୀରେ ବର୍ଷାରାଣୀ ସିଂ ବରିହା ଆଗୁଆ ରହିଛନ୍ତି। ଲଗାତାର ଭାବରେ ଯୋଉ ଟ୍ରେଣ୍ଡ ଆସୁଛି, ସପ୍ତମ ରାଉଣ୍ଡ ସୁଦ୍ଧା ବର୍ଷାରାଣୀ ଆଗୁଆ ରହିଛନ୍ତି। ଦ୍ୱିତୀୟ ସ୍ଥାନରେ ଅଛନ୍ତି ପ୍ରଦୀପ ପୁରୋହିତ। ଆମ ସହିତ ଅର୍ପିତା ମ୍ୟାଡାମ ଅଛନ୍ତି। ମ୍ୟାଡାମ, ସପ୍ତମ ରାଉଣ୍ଡ ସୁଦ୍ଧା ବି ବିଜେଡି ଆଗରେ।
ଯେତେବେଳେ ମୁଁ ୟା ପୂର୍ବରୁ ଆପଣଙ୍କର ପ୍ରଶ୍ନର ଉତ୍ତର ଦେବା ପୂର୍ବରୁ ମୁଁ ପୂର୍ବର ଯୋଉ ବକ୍ତା କହିଲେ, ମୁଁ ତାଙ୍କର ଟିକେ ଉତ୍ତର ଦେବା ପାଇଁକିନା ଚାହିଁବି କି ଆମର କଥା ବି ସେତେବେଳେ ଅଧା ରହିଥିଲା କି ନବୀନ ବାବୁଙ୍କର ଅଲଗା ଅଲଗା କାମ ରହୁଥିଲା ଏବଂ ଯେହେତୁ ଏତେ ବଡ ରାଜ୍ୟର ସେ ମୁଖିଆ, ତାଙ୍କୁ ବହୁତ କିଛି କାମ ଦେଖିବା ପାଇଁ ପଡୁଥିଲା ବୋଲିକି ବିଗତ ନିର୍ବାଚନରେ ସେ ଅଂଶୀଦାର ହେଇପାରୁନଥିଲେ। ତ ମୁଁ ଗୋଟିଏ ହିଁ କ୍ୱେଶ୍ଚିନ୍ ମୁଁ ପଚାରିବା ପାଇଁ ଚାହିଁବି ଏଇ ସମୟରେ କି ଏମିତି ଜଣେ ମୁଖ୍ୟମନ୍ତ୍ରୀ ଅଛନ୍ତି ଯିଏକି ବିଧାନସଭାକୁ ଆସୁନାହାନ୍ତି ଏବଂ
ମ୍ୟାଡାମ, ମୋଦି ଯାଉଛନ୍ତି ଗୁଜରାଟ ପ୍ରଚାର କରିବାକୁ, ଏ କ୍ଷେତ୍ରରେ ନବୀନ ପଟ୍ଟନାୟକ
ନାଇଁ, ମୋଦି ଯଦି
ମୁଖ୍ୟମନ୍ତ୍ରୀଙ୍କ ବିଷୟରେ କହିବା ପାଇଁ
ଯାଉଛନ୍ତି, ଅସୁବିଧା କୋଉଠି ରହୁଛି ମ୍ୟାଡାମ?
ଯାଉଛନ୍ତି ତାହେଲେ ମୁଖ୍ୟମନ୍ତ୍ରୀଙ୍କୁ ବିଧାନସଭାକୁ ଯିବା ପାଇଁ କେହି ମନା କରିନାହାନ୍ତି।
ଆପଣଙ୍କୁ ଆପଣଙ୍କ କଥା କୁହନ୍ତୁ ଆଜ୍ଞା।
ଯୋଉ ଜାଗାରେ ମୁଖ୍ୟମନ୍ତ୍ରୀ ରାଜ୍ୟର ଯେ ମୁଖିଆ, ସିଏ ବିଧାନସଭାକୁ ହିଁ
Okay, doctor Sahu, doctor Sahu quickly reaction ରଖନ୍ତୁ।
ନାଇଁ,
ଡକ୍ଟର ସାହୁ
ଯାଉନାହାନ୍ତି।
ଦେଖନ୍ତୁ ସିଏ,
ପ୍ରଥମ
quickly reaction.
ନାଇଁ, ଦେଖନ୍ତୁ, ନାଇଁ, ମୁଁ ଆପଣ
କଥା, କି ଆଡମିନିଷ୍ଟ୍ରେସନ କାମ, କି ଲ ଅର୍ଡର କାମ ଏଠି କରୁଥିଲେ ଯେ ଏପର୍ଯ୍ୟନ୍ତ ରାଜ୍ୟର ଅବସ୍ଥା କଣ ଅଛି? ଗୋଟିଏ ଏମିତି କଣ କାମ କରିଛନ୍ତି ଆଜି ପର୍ଯ୍ୟନ୍ତ? ପଦ୍ମପୁର କଥା କୁ ଛାଡି ବାଦ
ନାଇଁ, କିଛି କରୁନି।
Doctor Sahu, quickly ଆପଣ
ଦେଇକି
ମୁଁ
ରିଆକ୍ସନ ରଖନ୍ତୁ।
ରାଜ୍ୟରେ ଏମିତି ଗୋଟିଏ କଣ କାମ ହେଇଛି ଯୋଉଥିରେ
ନାଇଁ, ମୁଁ ଆପଣଙ୍କୁ ନାଇଁ, ଆପଣ ତାଙ୍କୁ ବନ୍ଦ କରିଲେ ତ ମୁଁ କହିବି।
କୁହନ୍ତୁ,
କି ଆପଣ ତାକୁ
ଆପଣ ତାକୁ ବନ୍ଦ କରିଲେ
ଆପଣ
ନେଇପାରିବେ, ଆଗକୁ କହିପାରନ୍ତୁ?
ତ ମୁଁ କହିବି। ଦେଖନ୍ତୁ, ଦେଖନ୍ତୁ, ମୁଁ ଆପଣଙ୍କୁ ମୁଁ କହୁଛି, ଠିକ ଅଛି।
କଣ ଫ୍ଲାଗସିପ ପ୍ରୋଗ୍ରାମ ଅଛି ବିଜେଡିର? କଣ ଫ୍ଲାଗସିପ କାମ କରିଛନ୍ତି? କଣ କାମ ଯୋଜନା କରିଛନ୍ତି କୁହନ୍ତୁ।
ପ୍ରଶ୍ନଟା ବାରମ୍ବାର ରିପିଟ୍ କଲେ ପ୍ରଶ୍ନ ରିଲେଭାଣ୍ଟ ହୁଏନି। ମୁଁ ଆନ୍ସର ଦେବାକୁ ମଧ୍ୟ ଦିଅନ୍ତୁ। ମୋର କହିବା କଥା ଯେ ଆପଣଙ୍କର ଦେଖନ୍ତୁ, ମୁଁ ତ ବିଜେପି ଠାରୁ ଏ ଏକ୍ସପେକ୍ଟ କରୁନାହିଁ ଯେ ବିଜେପିର ନେତୃତ୍ୱ ମୁଖପାତ୍ର ଆସି କହିବେ ଯେ ବିଜେଡି ଓଡ଼ିଶାରେ ବହୁତ ବଢିଆ କାମ କରିଦେଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ବଢିଆ କାମ କରିଛନ୍ତି।
ନାଇଁ, ଆପଣ ଜାଣିଛନ୍ତି ଯଦି ଆପଣ କୁହନ୍ତୁ ନା।
ଆଜ୍ଞା, ମୁଁ କହିସାରେ, ମୁଁ କହୁଛି ପରା।
ଆପଣ ଜାଣିଛନ୍ତି ଯଦି କୁହନ୍ତୁ।
ଆପଣ ଯେମିତି ଚାହିଁବେ ସେମିତି ମୁଁ ଆନ୍ସର ଦେବିନି। ମୁଁ ଯେମିତି ଚାହିଁବି ମୁଁ ସେମିତି। ଆପଣ ଯେମିତି କ୍ୱେଶ୍ଚିନ୍ ପଚାରିଲେ, ଆପଣଙ୍କ ଇଚ୍ଛା ଅନୁସାରେ ପଚାରିଲେ, ମୁଁ ଆନ୍ସର ଦେବି, ମୋ ଇଚ୍ଛା ଅନୁସାରେ ଦେବି। ଆପଣଙ୍କ କଥା ମୋ ମୁହଁରେ ପୁରାନ୍ତୁନି ଆପଣ। ମୁଁ ଆପଣ ମୁଖ୍ୟମନ୍ତ୍ରୀଙ୍କ ବିଷୟରେ ମୁଁ ତାହା କହିନି ଯୋଉଟା ଆପଣ କହିଲେ। ମୋର କହିବା କଥା, ଗୋଟିଏ ଦଳ ଗୋଟିଏ ଆପଣଙ୍କ ପାଖରେ ଆପଣଙ୍କର ସାହସ ଅଛି କି ମୋ ଉତ୍ତର ଶୁଣିବା ପାଇଁ?
ଆପଣଙ୍କ ପାଖରେ ଉତ୍ତର ଅଛି କି ବିଧାନସଭାରେ କଣ ପାଇଁ ମୁଖ୍ୟମନ୍ତ୍ରୀ ଯାଉନଥିଲେ? ଯଦି ବିଧାନସଭା ଗୋଟିଏ ନିଜେ ଯାଉନାହାନ୍ତି ନିର୍ବାଚନକୁ, ତାହେଲେ ପାର୍ଟିର ସଭାପତି ଭାବରେ କଣ
ଆପଣଙ୍କ ପାଖରେ ସାହସ ଅଛି କି ମୋ ଉତ୍ତର ଶୁଣିବା ପାଇଁ? ଆପଣଙ୍କର ସାହସ ଅଛି କି ମୋ ଉତ୍ତର?
ଓକେ, ଠିକ ଅଛି, ଆମେ ଟିକେ
କାମ କରୁଥିଲେ?
Since you have asked the
ଦୁଷ୍ମନ୍ତ ପାଖକୁ ଯିବାକୁ Lakshmi update ମଧ୍ୟ ଜାଣିବା।
ଦୁଷ୍ମନ୍ତ, ବର୍ତ୍ତମାନ ଟ୍ରେଣ୍ଡ ଯାହା କହୁଛି, ବିଜେଡି ପ୍ରାର୍ଥିନୀ ବର୍ଷାରାଣୀ ସିଂ ବରିହା ଆଗୁଆ ଚାଲିଛନ୍ତି, ପ୍ରତ୍ୟେକ ରାଉଣ୍ଡରେ ଚାଲିଛନ୍ତି।
ବର୍ତ୍ତମାନ ଲାଟେଷ୍ଟ ଟ୍ରେଣ୍ଡ କଣ?
ବର୍ତ୍ତମାନ ଅପଡେଟ୍ କଣ ରହିଛି, ଲାଟେଷ୍ଟ ଅପଡେଟ୍ କଣ ରହିଛି ଦୁଷ୍ମନ୍ତ?